ଏମଭିଏର ବସ୍ ଶରଦ ପାୱାର। ସିଟ୍ ସେୟାରିଂରେ କଂଗ୍ରେସ ଓ ଉଦ୍ଧବ ସେନାକୁ ପାଣି ପିଆଇଲେ। ଶରଦ ପାୱାରଙ୍କ ମାଷ୍ଟର ଷ୍ଟ୍ରୋକ୍। ମହାରାଷ୍ଟ୍ର ରାଜନୀତିର ଚାଣକ୍ୟଙ୍କ ଗୋଟି ଆଗରେ ଫସର ଫାଟିଲା ସବୁ ଗଣିତ। ଏମଭିଏରେ ଉଭୟ କଂଗ୍ରେସ ଓ ଉଦ୍ଧବ ଶିବସେନାଠାରୁ ଅପେକ୍ଷାକୃତ ଦୁର୍ବଳ ଶରଦ ପାୱାରଙ୍କ ଏନ୍ସିପି ସିଟ୍ ବାର୍ଗେନିଂରେ ନିଜ ପାଇଁ ସମାନ ସିଟ୍ ହାସଲ କରିଛି। ମହାରାଷ୍ଟ୍ର ବିଧାନସଭାର ମୋଟ 288 ସିଟ୍ ମଧ୍ୟରୁ 255 ପାଇଁ ସିଟ୍ ସେୟାରିଂ ଫର୍ମୁଲା ପ୍ରସ୍ତୁତ କରିଛି ବିରୋଧୀ ମହାବିକାଶ ଅଘାଡ଼ି ମେଣ୍ଟ। ତିନି ପ୍ରମୁଖ ସହଯୋଗୀଙ୍କୁ 85ଟି ଲେଖାଏଁ ସିଟ୍ ମିଳିଛି। ଶରଦଙ୍କ ପାୱାର ଶୋ। ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଏପର୍ଯ୍ୟନ୍ତ ସାମିଲ ନଥିଲା ଏନ୍ସିପି ଏସ୍ପି। କେବଳ ପ୍ରାର୍ଥୀ ଚୟନ ଓ ନିର୍ବାଚନ ପ୍ରଚାରରେ ହିଁ ଫୋକସ୍ କରିଥିଲେ ଶରଦ ପାୱାର। ଦଳ ପ୍ରାୟ 70ରୁ 80ଟି ସିଟ୍ରେ ଲଢ଼ିବାକୁ ଯୋଜନା କରୁଥିଲା। ଫଳରେ ସିଏମ୍ ରେସ୍ରେ ନଥିଲା ଦଳ। ହେଲେ ଏବେ ଯେତେବେଳେ ଏନ୍ସିପି 85 ସିଟ୍ରେ ନିର୍ବାଚନ ଲଢ଼ିବାକୁ ଯାଉଛି, ମେଣ୍ଟର ତିନି ଦଳ ମଧ୍ୟରୁ ଯିଏ ଅଧିକ ସିଟ୍ ଜିତିବ ସେ ମୁଖ୍ୟମନ୍ତ୍ରୀ ପଦ ଦାବି କରିବ। ଗତ ଲୋକସଭା ନିର୍ବାଚନରେ ସବୁଠୁ ଭଲ ପ୍ରଦର୍ଶନ କରିଥିଲା ଏନ୍ସିପି ଏସ୍ପି। ରାଜ୍ୟରେ ଛଅ ନୂଆ ଚେହେରାଙ୍କ ବିଜୟ ସୁନିଶ୍ଚିତ କରିଥିଲେ ଶରଦ ପାୱାର। ଆଉ ଏବେ ସିଟ୍ ସମୀକରଣରେ ପାୱାର ନିଜ ରାଜନୈତିକ ବିଚକ୍ଷଣତାର ପ୍ରଦର୍ଶନ କରିଛନ୍ତି। ଏନ୍ସିପି ଏସ୍ପିରୁ ସିଏମ୍ ଦାବେଦାର। 2019ରେ ଉଦ୍ଧବ ଠାକରେଙ୍କ ନାଁ ଆଗକୁ କରି ମହାରାଷ୍ଟ୍ରରେ ଅଣ ବିଜେପି ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଶରଦ ପାୱାର। ହେଲେ ଏନ୍ସିପି ଭାଙ୍ଗିବା ପରଠୁ ନିଜ ପତିଆରା ପ୍ରମାଣ କରିବା ଜିଦ୍ରେ ଶରଦ। କିଛିଦିନ ତଳେ ଏନ୍ସିପି ଅଧିକ ସିଟ୍ ନେଇ ଦାବି କରିବ ବୋଲି କହିଥିଲେ ଶରଦ। ଆଉ ଯାହା କହିଥିଲେ ତାକୁ ପ୍ରମାଣ ବି କରି ଦେଖାଇଲେ। କିଛିଦିନ ତଳେ ସାଙ୍ଗଲି ଜିଲ୍ଲାର ଇସଲାମପୁରରେ ଦଳୀୟ ରାଲିରେ ଦଳୀୟ ନେତା ଜୟନ୍ତ ପାଟିଲଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ ଶରଦ ପାୱାର। ପାଟିଲ ରାଜ୍ୟକୁ ଠିକ୍ ଦିଗରେ ନେବେ ବୋଲି କହିଥିଲେ। ପାୱାରଙ୍କ ଏଭଳି ବୟାନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଦୁଇ ଜଣଙ୍କ କଳିରେ ଉଦ୍ଧବ ସେନା ଓ କଂଗ୍ରେସ ମଧ୍ୟରେ ସିଟ୍ ସେୟାରିଂକୁ ନେଇ ମଧ୍ୟସ୍ଥତା କରିଥିଲେ ଶରଦ ପାୱାର। ଉଭୟ ଉଦ୍ଧବ ସେନା ଓ କଂଗ୍ରେସ 100ଟି ଲେଖାଏଁ ସିଟ୍ ପାଇଁ ଦାବି କରୁଥିଲେ। କାରଣ ଯିଏ ଅଧିକ ସିଟ୍ ଜିତିବ ସିଏ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରିପାରିବ। ହେଲେ ଏମଭିଏ ମେଣ୍ଟର ସିଟ୍ ସେୟାରିଂରେ ଦେଖିବାକୁ ମିଳିଥିଲା ଦୁଇ ବିଲେଇ ଓ ମାଙ୍କଡ଼ ଉପାଖ୍ୟାନର ଝଲକ। ଉଭୟ ୟୁବିଟି ଓ କଂଗ୍ରେସ ମଧ୍ୟରେ ସିଟ୍ ବୁଝାମଣା ଅଙ୍କ କଷିଥିଲେ ଶରଦ ପାୱାର। ଆଉ ରେସ୍ରେ ନଥିବା ଏନ୍ସିପି ଏସ୍ପି ମେଣ୍ଟରେ ବରାବର ଆସନ ପାଇଥିଲା। ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ ଶରଦ ପାୱାରଙ୍କ ପରବର୍ତ୍ତୀ ଗୋଟି କ'ଣ ହେବ, ସେ ଅନ୍ଦାଜା ଲଗାଇବା ମୁସ୍କିଲ। କମ୍ ବିଧାୟକ ଥିବା ଉଦ୍ଧବ ଠାକରେଙ୍କୁ ସିଏମ୍ ଗାଦିରେ ବସାଇ ସମସ୍ତଙ୍କୁ ଚମକାଇଥିଲେ ଶରଦ। ଏବେ ବି ପୁତୁରା ଅଜିତ ପାୱାରଙ୍କୁ ନିଜେ ଶରଦ ପାୱାର ବିରୋଧୀ ମେଣ୍ଟକୁ ପଠାଇଥିବା ନେଇ ବି ଅନେକ ବିଶ୍ୱାସ କରନ୍ତି। ଯେବେ ବି ଶରଦ ପାୱାରଙ୍କ ସହ ଅଜିତ ସାକ୍ଷାତକାର କରନ୍ତି, ବଢ଼ିଯାଏ ଏନ୍ଡିଏର ହାର୍ଟବିଟ୍। ମନମୋହନ ସରକାରରେ 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ରହିଥିବା ଶରଦ ପାୱାରଙ୍କୁ ମୋଦି ସରକାର ପଦ୍ମ ବିଭୂଷଣରେ ସମ୍ମାନିତ କରିଥିଲେ। ଆଉ ସେଥିପାଇଁ ଶରଦ ପାୱାରଙ୍କୁ ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।